ଶ୍ରୀକାକୁଲମ୍ ମନ୍ଦିର ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ 12ରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଅଧିକାଂଶ ମହିଳା ରହିଥିବାର ସୂଚନା ହସ୍ତଗତ ହୋଇଛି। ଏଯାଏଁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ରହିଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ୍ କାଶୀବୁଗାର ପ୍ରସିଦ୍ଧ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏ ଅଘଟଣ ଘଟିଛି। ଏକାଦଶୀ ପୂର୍ବରୁ ପ୍ରଭୁ ଭେଙ୍କଟେଶ୍ୱରଙ୍କର ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଲୋକେ ସେଠି ପହଞ୍ଚିଥିଲେ। ଆଉ ଏହି ସମୟରେ କିଛି ବ୍ୟାରିକେଡ୍ ବାଟେ ନ ଯାଇ ମନ୍ଦିରର ଅନ୍ୟ ଗୋଟିଏ ରାସ୍ତାରେ ଯିବାକୁ ଚେଷ୍ଟା କରିଥିଲେ। ଛୋଟିଆ କାନ୍ଥ ଡେଇଁ ଭିତରକୁ ପଶୁଥିବା ସମୟରେ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା, ଯାହାର ଭିଡିଓ ବି ସାମ୍ନାକୁ ଆସିଛି। ଘଟଣା ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାର ଯାଞ୍ଚ କରିବା ସହିତ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ତା ସହିତ ଗୁରୁତରଙ୍କର ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ସେ ଦେଇଛନ୍ତି। ତ ଘଟଣାସ୍ଥଳରେ ଆମର ସହଯୋଗୀ ଆଦର୍ଶ ସେଠି ପହଞ୍ଚିଛନ୍ତି। ଆଦର୍ଶ, ଜାଣିବା ପାଇଁ ଚାହିଁବୁ, ଏକ ତ ସେଠି ବର୍ତ୍ତମାନର ପରିସ୍ଥିତି କ'ଣ? ତଦନ୍ତର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ତରଫରୁ ସାମ୍ନାକୁ ଆସିଛି। ଚିକିତ୍ସାକୁ ନେଇକରି ଅପଡେଟ୍ କ'ଣ? ଆମେ ଦେଖୁଛୁ ଯେ ମୃତ୍ୟୁ ସଂଖ୍ୟା ବଢୁଛି, ଅଧିକାଂଶ ପିଲା ଏବଂ ମହିଳା ରହିଛନ୍ତି ମୃତକଙ୍କ ଭିତରେ ଏବଂ 12ରେ ପହଞ୍ଚିଗଲାଣି ମୃତ୍ୟୁ ସଂଖ୍ୟା।
ଦେଖନ୍ତୁ, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ଯୋଉଠି ଅପଡେଟ୍ ରହିଛି 9 ଜଣ ମୃତ୍ୟୁବରଣ କରିଛନ୍ତି। ସେ ଭିତରେ 8 ଜଣ ମହିଳା ଅଛନ୍ତି ଏବଂ ଜଣେ ଶିଶୁପୁତ୍ର ରହିଛି 10 ବର୍ଷର। ଆମେ ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ଦେଖୁଛୁ, ବର୍ତ୍ତମାନ ଘଟଣାସ୍ଥଳକୁ ସିଲ୍ କରିଦିଆଯାଇଛି ଏବଂ କାହାକୁ ବି ଛଡାଯାଉନି। ସାମ୍ବାଦିକ ନୁହନ୍ତି କି କୌଣସି ସାଧାରଣ ଲୋକ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ବାରଣ କରାଯାଇଛି। ଘନ ଘନ ପୋଲିସ ସେଠି ବର୍ତ୍ତମାନ ସିଲ୍ କରିଦେଇଛି ଯୋଉଠି ଘଟଣାସ୍ଥଳ ଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ପହଞ୍ଚିଥିଲୁ ଘଟଣାସ୍ଥଳକୁ, ଯାହା ଦେଖିଥିଲୁ, ଏମିତି ଆପଣ ଯେମିତି କହୁଥିଲେ, ଗୋଟିଏ ହିଁ ରାସ୍ତା, ସେଇ ରାସ୍ତା ଦେଇ ପ୍ରବେଶ କରିବା ପାଇଁ ମନ୍ଦିରକୁ ରହିଛି ଏବଂ ପାଖାପାଖି 10ରୁ 15 ହଜାର ଲୋକ ସକାଳେ ଏଠି ଜନସମାଗମ ହୋଇଥିଲା, ଯେଉଁଟା କି ସେ ମନ୍ଦିରର କର୍ତ୍ତୃପକ୍ଷ ଯୋଉମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ଆଶାରୁ ବାହାରେ। ପ୍ରତି ଶନିବାରରେ ଏଠି 2-3 ହଜାର ଲୋକଙ୍କର ଜନସମାବେଶ ହୁଏ ଭକ୍ତଙ୍କର। କିନ୍ତୁ ଯେହେତୁ ଆଜି ଆନ୍ଧ୍ର ପାଞ୍ଜିରେ ଏକାଦଶୀ ରହିଛି, ଶନିବାର ରହିଛି ଏବଂ କାର୍ତ୍ତିକ ମାସ, ସେଇଥିପାଇଁ 10,000ରୁ ଅଧିକ ଲୋକଙ୍କର ଜନସମାବେଶ ହେଇଥିଲା। ଏଠି ସୂଚନା ଦେବା ପାଇଁ ଚାହେଁ, ଏ ମନ୍ଦିର ହଉଛି ଜଣେ ପ୍ରବାସୀ ଓଡିଆ ଏଠି ଯିଏ ବସବାସ କରନ୍ତି, ସେ ହିଁ ଏ ମନ୍ଦିରକୁ ନିର୍ମାଣ କରିଛନ୍ତି। ପାଖାପାଖି 2 ବର୍ଷ ତଳେ ସେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଯେ ହରିମୁକୁନ୍ଦ ପଣ୍ଡା ଯିଏ ଅଛନ୍ତି, ମୁଁ ତାଙ୍କ ବାସଭବନ ସମ୍ମୁଖରେ ହିଁ ରହିଛି। ସେ ନିଜସ୍ୱ ଜମିରେ ନିଜସ୍ୱ ମନ୍ଦିର ଏଠି ନିର୍ମାଣ କରିଥିଲେ ଏବଂ ଗତ 4 ମାସ ତଳେ ହିଁ ମନ୍ଦିର ନିର୍ମାଣ କାର୍ଯ୍ୟ ଏଠି ସରିଥିଲା। 4 ମାସ ପରେ ଯେହେତୁ ମନ୍ଦିର ବର୍ତ୍ତମାନ 4 ମାସ ହେଲା ମନ୍ଦିର ଖୋଲାଯାଇଛି, ବିଶେଷ କରି ଏ ଅଞ୍ଚଳର ଲୋକ ହିଁ ଏଠି ଉପସ୍ଥିତ ରହିଥାନ୍ତି। ସେଇଥିପାଇଁ ସେ ମଧ୍ୟ ଜାଣିନଥିଲେ ଯେ ଆଜି ଏତେ ସଂଖ୍ୟକ ଲୋକ ଜନସମାଗମ ହବ ବୋଲି।
ଯୋଉ ନୂଆ ଦର୍ଶକ ଆଦର୍ଶ ଆମ ସହିତ ଏବେ ଏବେ ଯୋଡ଼ି ହୋଇଛନ୍ତି, ସେମାନଙ୍କର ସୂଚନା ପାଇଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ପରିସ୍ଥିତି କଣ ପ୍ରକୃତରେ ହେଇଥିଲା।
ଯେହେତୁ ଆଜି କାର୍ତ୍ତିକ ମାସ ଏକାଦଶୀ, ସେଇଥିପାଇଁ ସକାଳୁ
ଯେମିତି ଆପଣ କହିଲେ ଯେ ବୋଧହୁଏ ଆଶା ଠାରୁ ଅଧିକା ଲୋକଙ୍କର ସେଠି ସମାଗମ ହେଇଗଲା। କଣ ଏଠି ବ୍ୟବସ୍ଥା ପୂର୍ବରୁ ନଥିଲା କି ସେଇ ତଦନୁଯାୟୀ ଯେ ଯଦି ଲୋକଙ୍କର ସଂଖ୍ୟା ବଢିଯାଏ ତାହେଲେ ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ? ଏ ତ ବ୍ୟାରିକେଡ ଥିଲା ଏବଂ ଯୋଉ ମୁଖ୍ୟ ଗେଟ୍ ଥିଲା ସେପଟେ ନ ଯାଇ ଅନ୍ୟ ବାଟରେ ଯିବା ପାଇଁ ବି ଲୋକମାନେ ଚେଷ୍ଟା କରୁଥିଲେ। ତ ମୋଟାମୋଟି ଭାବରେ ମନ୍ଦିର, ତାର ପରିସର, ସେଠିକାର ଯୋଉ ବନ୍ଦୋବସ୍ତ ଥିଲା, କଣ ୟାକୁ ଆଧାର କରି ଯେ ଅଧିକା ଲୋକ ଆସିଲେ କଣ କରାଯିବ ସେଇ ହିସାବରେ ବନ୍ଦୋବସ୍ତ ହେଇନଥିଲା?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ଏସପି କହିଛନ୍ତି ଏବଂ ଡିଆଇଜି ମଧ୍ୟ ଆସିଥିଲେ କିଛି ସମୟ ପୂର୍ବରୁ, ସେ ମଧ୍ୟ କହିଥିଲେ ଲୁହା ଗ୍ରିଲ ଯୋଉ ରହିଛି, ଗ୍ରିଲଟା ହଠାତ୍ ଭାଙ୍ଗି ଯାଇଥିଲା, ସେଇଥିପାଇଁ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ଯିଏକି ଗଜପତି ଜିଲ୍ଲା ଏଠି କାମ କରନ୍ତି। ପଚାରି ବୁଝିବା, ଏଠି ସେ ରହନ୍ତି, ଏଇ ମନ୍ଦିରରେ ସେ କାମ କରନ୍ତି। କଣ କହିବା, କେତେବେଳେ ଏମିତି ଘଟଣା ହେଲା ଏବଂ କଣ କଣ ହେଲା ସବୁ?
ଆଜ୍ଞା, ଆମର ଏଠି 11ଟା ବେଳେ ଷ୍ଟାର୍ଟ ହେଲା। ଏଇଟା ଆଜି ଶନିବାର, ଆମର ଏଇଠି ବାବୁ ଦଉଛନ୍ତି ଦାନ ଶନିବାର। ଶନିବାର ଆଜି 11ଟା ବେଳେ ଗଡ଼ିତ ହେଲା, ଆହୁରି ପୁଣି ଖାଇବାକୁ 100 100 150 ଜଣ ଏମିତି ଖାଇବାକୁ ବାଢିଥିବୁ। ଆଉ ସେଇଠୁ ଗଡ଼ି ହେଲା, ଗଡ଼ି ହେବାରୁ ବନ୍ଦ କଲୁ ଆଉ ବନ୍ଦ କରିକି ଇଆଡେ ଆମେ ଆସିଲୁ କାମକୁ।
ସେ ଗ୍ରିଲଟା ଭାଙ୍ଗିଗଲା, ଯୋଉ ଗ୍ରିଲଟା ଥିଲା ସେ ଭାଙ୍ଗି ଗୋଟିଏ ରାସ୍ତା ଥିଲା କି ଲୋକ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ଥିଲା?
ଗ୍ରିଲଟା ଭାଙ୍ଗିଗଲା ଆଜ୍ଞା। ନାଇଁ ଆଜ୍ଞା, ପାଞ୍ଚଟା ଚାରିଟା କରାହେଇଛି। ଏପଟେ ଦୁଇଟା, ଏପଟେ ଦୁଇଟା, ଆଉ ସେପଟେ ସାଇଡରେ ଯିବାକୁ ଆଗକୁ, ମାନେ ମନ୍ଦିର ଭିତରକୁ ଯିବାକୁ, ଆଉ ଦୁଇ ପଟେ ସାଇଡରେ ଆଉ ରିଟର୍ନ ହେବାକୁ ସେମିତି କରାହେଇଥିଲା। ଆଉ ସେଠୁ ମୁଁ ନଥିଲି, ମୁଁ କାମକୁ ଯାଇଥିଲି ସେଥିପାଇଁ।
ଠିକ ଅଛି। ଆପଣ ଯାହା ଶୁଣୁଥିଲେ, ଅନେକ ରାସ୍ତା ରହିଛି ଯେ ଆମର ଗଜପତି ଜିଲ୍ଲାରେ ଯିଏ ଆସି ଏଠି କାମ କରନ୍ତି, ଯୋଉମାନେ ଲୋକ ଅଛନ୍ତି, ସେ ଯାହା କହୁଥିଲେ ଅନେକ ରାସ୍ତା ତିନି ଚାରିଟା ଥିଲା, କିନ୍ତୁ ଯାହା ଯେହେତୁ ଅତ୍ୟଧିକ ଲୋକ।
ହଠାତ୍ ଯେଉଁମାନେ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବି ବିଶ୍ୱାସ କରିନଥିଲେ ଯେ ଏତେ ମାତ୍ରାରେ ଲୋକ ଆଜି ପହଞ୍ଚିବେ, ଯେହେତୁ କାର୍ତ୍ତିକ ମାସ ଥିଲା ଏବଂ ବିଶେଷ କରି ଏକାଦଶୀ ରହିଛି ଏବଂ ଶନିବାର।
ତ କଣ ଏବେ ଆଦର୍ଶ, ମନ୍ଦିର ପୁରା ଏକଦମ ସିଲ୍ ହେଇଯାଇଛି, ମନ୍ଦିରକୁ ଆଉ କୌଣସି ଦର୍ଶନାର୍ଥୀଙ୍କୁ, ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ସମୟରେ ଛଡ଼ାଯାଉନି। ଏବଂ ଦ୍ୱିତୀୟ କଥା, ହସ୍ପିଟାଲରୁ କଣ ଅପଡେଟ୍ ଆପଣଙ୍କର ହସ୍ତଗତ ହେଇଛି? କାରଣ ଯାହା କୁହାଯାଉଛି 30ରୁ ଅଧିକା ଏଥିରେ ଆହତ ହେଇଛନ୍ତି ଏବଂ ଅନେକଙ୍କର ଅବସ୍ଥା ଗୁରୁତର ରହିଛି। ଯେମିତି ଆପଣ କହିଲେ, ମୃତ୍ୟୁ ସଂଖ୍ୟା ଭ୍ୟାରି କରୁଛି ଏବଂ ଧୀରେ ଧୀରେ ବଢୁଛି ବି। ମୋଟାମୋଟି ଭାବରେ ହସ୍ପିଟାଲରୁ କଣ ଅପଡେଟ୍?
କହିବା, ହସ୍ପିଟାଲରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 9ରେ ହିଁ ସ୍ଥିର ରହିଛି, କିନ୍ତୁ ଆହତଙ୍କ ସଂଖ୍ୟା ଯେହେତୁ ବଢୁଛି, ପାଖାପାଖି 4 ଜଣଙ୍କୁ ବର୍ତ୍ତମାନ ଶ୍ରୀକାକୁଲମ୍ ମେଡିକାଲକୁ ଉଚ୍ଚତର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଆଉ 15 ଜଣ ପାଖାପାଖି ବର୍ତ୍ତମାନ ଏଇ ଯୋଉ ସ୍ଥାନୀୟ ପଲାସା ମେଡିକାଲ ଅଛି ସେଠି ପହଞ୍ଚନ୍ତି ଏବଂ 2ରୁ 3 ମନ୍ତ୍ରୀ ବର୍ତ୍ତମାନ ମେଡିକାଲରେ ଡେରା ପକାଇଛନ୍ତି, କେମିତି ସେମାନଙ୍କୁ ଉଚିତ ଚିକିତ୍ସା ମିଳିବ, ଯଥାଶୀଘ୍ର ଚିକିତ୍ସା ମିଳିବ, ସେଇ କାମ ଆରମ୍ଭ ହୋଇଛି। ଏବଂ ସମସ୍ତ ଶ୍ରୀକାକୁଲମ୍ ଜିଲ୍ଲାର ଅଧିକାରୀମାନେ ପହଞ୍ଚି ସାରିଛନ୍ତି। କୃଷି ମନ୍ତ୍ରୀ କୁହନ୍ତୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛି। ଗୃହମନ୍ତ୍ରୀ ମଧ୍ୟ କିଛି ସମୟ ମଧ୍ୟରେ ଘଟଣାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି, ଯୋଉଠିକି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ଘଟିଲା ସେଟା ବର୍ତ୍ତମାନ ସିଲ୍ ହୋଇଯାଇଛି। ଏବଂ ନିଶ୍ଚିତ ରୂପେ ସ୍ଥାନୀୟ ଲୋକମାନେ ଯୋଉମାନେ ମୃତାହତ ହୋଇଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ପରିବାର ବର୍ଗଙ୍କର କାନ୍ଦ ବୋବାଳରେ ବର୍ତ୍ତମାନ ମେଡିକାଲ ଫାଟି ପଡୁଛି। ସେଇଥିପାଇଁ ପୋଲିସକୁ ନିୟନ୍ତ୍ରଣ କରିବାରେ ଯଥେଷ୍ଟ କଷ୍ଟ କରିବାକୁ ପଡୁଛି, ଯେହେତୁ ଅତ୍ୟଧିକ ମାତ୍ରାରେ ଲୋକ ସେଠି ରୁଣ୍ଡ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସେଠି ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ମଧ୍ୟ ସେଠି ଯାଇକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେଥିପାଇଁ ପୋଲିସକୁ ବର୍ତ୍ତମାନ ନାକେଦମ ହେବାକୁ ପଡୁଛି। ଅନ୍ୟପଟେ ବର୍ତ୍ତମାନ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ମନ୍ଦିରକୁ ଡିଆଇଜି କୁହନ୍ତୁ, ସ୍ଥାନୀୟ ଏସପି କୁହନ୍ତୁ ଏବଂ ଅନେକ ମନ୍ତ୍ରୀ ମଧ୍ୟ ଯାଇକି ଆସିକି ଫେରିଲେଣି ଏବଂ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରି କେମିତି ଏତେ ବଡ ଦୁର୍ଘଟଣା ତାର ତଦନ୍ତ ଆରମ୍ଭ ହେବ।
ନାଇଁ, ସମସ୍ତେ ସେ ସ୍ଥାନୀୟ ଅଞ୍ଚଳର ଥିଲେ, ତେଲୁଗୁ ଲୋକମାନେ ଥିଲେ ନା କିଛି ଓଡ଼ିଆ ଲୋକ ବି ସେଠି ପହଞ୍ଚିଥିଲେ? ଯେମିତି ଆପଣ କହୁଛନ୍ତି ଜଣେ ପ୍ରବାସୀ ଓଡ଼ିଆ ସିଏ ହିଁ ଏଇ ମନ୍ଦିରକୁ ନିର୍ମାଣ କରିଛନ୍ତି, ତାଙ୍କ ନିଜସ୍ୱ ଜମିରେ ସେ ତାକୁ ନିର୍ମାଣ କରିଛନ୍ତି। ତ କଣ କିଛି ଓଡ଼ିଆ ବି ସେଠି ଅଛନ୍ତି ବା ଓଡ଼ିଶାରୁ ପାଖରୁ କେହି ଯାଇଥିଲେ ସେଠି?
ଯେଉଁ ଦୁର୍ଘଟଣା ଘଟିଛି, ଯେଉଁମାନେ ମୃତକ ହୋଇଛନ୍ତି, ମୃତାହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଯାହା ପୋଲିସ ସୂଚନା ଦେଇଛି ବର୍ତ୍ତମାନ ସୁଦ୍ଧା କୌଣସି ଓଡ଼ିଆ ନାହାନ୍ତି। କିନ୍ତୁ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ସ୍ଥାନୀୟ ବାସିନ୍ଦା କୁହନ୍ତୁ କିମ୍ବା ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ, ସେମାନେ ଯାହା କହୁଛନ୍ତି ଏ ଅଞ୍ଚଳର ଓଡ଼ିଆ ଭାଷାଭାଷୀ ଲୋକ ଯେହେତୁ ରହୁଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ସେତେବେଳେ ଉପସ୍ଥିତ ଥିଲେ, କିନ୍ତୁ ସୌଭାଗ୍ୟବଶତଃ କୌଣସି ଓଡ଼ିଆଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟି ନାହିଁ। କିନ୍ତୁ ଆହତ କିଛି କିଛି ହୋଇଥିବା ଯାହା ସୂଚନା ମିଳୁଛି। ଏ ଅଞ୍ଚଳର ଲୋକ ଯେଉଁମାନେ ବ୍ରହ୍ମପୁରରୁ କିଛି ଲୋକ ମଧ୍ୟ ଏ ଅଞ୍ଚଳରେ ବସବାସ କରନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ଆହତ ହୋଇଥିବାର ସୂଚନା ମିଳୁଛି। ଯାହା ଏସପି କହୁଥିଲେ, ଆହତଙ୍କ ମଧ୍ୟରୁ ମାତ୍ର 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିଛି ଲୋକଙ୍କୁ ଆଉ ଘଣ୍ଟେ 2 ଘଣ୍ଟା ପରେ ମେଡିକାଲରୁ ଡିସଚାର୍ଜ କରାହେଇଯିବ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଯୋଉମାନେ ଆଉ ଟିକେ ଅଧିକ ଚିକିତ୍ସାର ଆବଶ୍ୟକତା ପଡୁଛି, ଅଧିକ ଚିକିତ୍ସାର ଆବଶ୍ୟକ ପଡୁଛି, ସେମାନଙ୍କୁ ଶ୍ରୀକାକୁଲମ୍ ବର୍ତ୍ତମାନ ପଠା ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଆଉ ଆଗାମୀ ସମୟରେ ଯଦି ଆଉ କିଛି ଗୁରୁତର ହୁଅନ୍ତି ତାଙ୍କୁ ମଧ୍ୟ ଶ୍ରୀକାକୁଲମ୍ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ସୁନନ୍ଦା।
ଠିକ ଅଛି ଆଦର୍ଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଦର୍ଶ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି। ଏବଂ ସେଠିକାର ଯୋଉ ପରିସ୍ଥିତି ବାବଦରେ ଆଦର୍ଶ କହୁଥିଲେ ଯେ ଆହତଙ୍କର ସଂଖ୍ୟା ତ ଢେର ଅଧିକା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ମୃତକଙ୍କର ସଂଖ୍ୟା ବି ବଢୁଛି ଏବଂ ଅଧିକାଂଶ ମହିଳା ଅଛନ୍ତି। ପରିସ୍ଥିତି ଏମିତି ହେଇଥିଲା ଦଳାଚକଟାକୁ ନେଇ ଆପଣମାନେ ଦେଖୁଛନ୍ତି, ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ତ ଆପଣଙ୍କୁ ଆମେ ବିଭିନ୍ନ ମନ୍ଦିରରେ ହେଇଥିବା ଦଳାଚକଟା ସଂକ୍ରାନ୍ତରେ କହୁଛୁ, 10 ବଡ଼ ଦଳାଚକଟା ଷ୍ଟାମ୍ପେଡ୍ ଯାହାକୁ ଆମେ କହୁଛନ୍ତି ଏବଂ କେତେ ଲୋକଙ୍କର ଜୀବନ ଯାଇଛି। 25 ଜାନୁଆରୀ 2005ରେ ମନ୍ଧାର ଦେବୀ ମନ୍ଦିର ମହାରାଷ୍ଟ୍ର, ଯୋଉଠିକି ଏମିତି କିଛି ଘଟଣା ଘଟିଥିଲା, ଦଳାଚକଟା ହେଇଥିଲା ଏବଂ ସେଠି 340 ଜଣଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, 340 ଜଣଙ୍କର ମୃତ୍ୟୁ ହୋଇଥିଲା ମନ୍ଧାର ଦେବୀ ମନ୍ଦିର ମହାରାଷ୍ଟ୍ରରେ ଦଳାଚକଟାରେ। ସେମିତି 3 ଅଗଷ୍ଟ 2008ରେ ନୈନାଦେବୀ ମନ୍ଦିର ହିମାଚଳ ପ୍ରଦେଶର 162 ଜଣଙ୍କର ସେଠି ମୃତ୍ୟୁ ହୋଇଥିଲା। ଏଇ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ 10 ବଡ଼ ଷ୍ଟାମ୍ପେଡ୍। ନୈନାଦେବୀ ମନ୍ଦିର ହିମାଚଳ ପ୍ରଦେଶର 162 ଜଣଙ୍କର ମୃତ୍ୟୁ। ସେମିତି 30 ସେପ୍ଟେମ୍ବର 2008ରେ ଚାମୁଣ୍ଡା ଦେବୀ ମନ୍ଦିର ରାଜସ୍ଥାନରେ 224 ଜଣଙ୍କର ସେଠି ମୃତ୍ୟୁ ହୋଇଥିଲା। ତାପରେ ରାମଜାନକୀ ମନ୍ଦିର ଉତ୍ତରପ୍ରଦେଶର 63 ଜଣଙ୍କର ସେଠି ମୃତ୍ୟୁ ହୋଇଥିଲା। 13 ଅକ୍ଟୋବର 2013ରେ ରତନଗଡ଼ ମନ୍ଦିର ମଧ୍ୟପ୍ରଦେଶର ସେଠି ମଧ୍ୟ 115 ଜଣଙ୍କର ମୃତ୍ୟୁ ହୋଇଥିଲା। ମାତା ବୈଷ୍ଣୋଦେବୀ ମନ୍ଦିର ଜମ୍ମୁ କାଶ୍ମୀରରେ 12 ଜଣଙ୍କର ମୃତ୍ୟୁ। ବେଲେଶ୍ୱର ମହାଦେବ ମନ୍ଦିର ମଧ୍ୟପ୍ରଦେଶର ଏବଂ ସେଠି 36 ଜଣଙ୍କର ଏମିତି ଜୀବନ ଯାଇଥିଲା। ହାଥରସ ସତ୍ସଙ୍ଗ ଉତ୍ତରପ୍ରଦେଶର ଏଠି 121 ଜଣଙ୍କର ମୃତ୍ୟୁ ଘଟିଥିଲା। ଭେଙ୍କଟେଶ୍ୱର ମନ୍ଦିର ଆନ୍ଧ୍ରପ୍ରଦେଶରେ 6 ଜଣଙ୍କର ମୃତ୍ୟୁ ଘଟିଛି 8 ଜାନୁଆରୀ 2025ରେ। ସେମିତି ପ୍ରୟାଗରାଜ କୁମ୍ଭମେଳା ଉତ୍ତରପ୍ରଦେଶରେ ଏହି ବର୍ଷ ହିଁ 29 ଜାନୁଆରୀରେ 30 ଜଣଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ।